ସାମ୍ବାଦିକମାନଙ୍କ ତରଫରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ପୁରୀ ଜିଲ୍ଲା କାର୍ଯ୍ୟରତ ସାମ୍ବାଦିକ ସଂଗଠନ ପକ୍ଷରୁ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଆଜି 3 ତାରିଖ ଦିନ 11 ଘଟିକା ସମୟରେ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳ ମାନ୍ୟବର ଶ୍ରୀଯୁକ୍ତ ସମର୍ଥ ବର୍ମାଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ରରେ ସାମ୍ବାଦିକମାନଙ୍କ ଜୀବନ ବୀମା 5 ଲକ୍ଷ ଟଙ୍କାକୁ ବୃଦ୍ଧି, ଟୋଲ୍ ଫିସ୍ ଛାଡ଼, ଘରୋଇ ବସ୍ରେ ରିହାତି, ୱେବ୍ ମିଡିଆଙ୍କୁ ସାମ୍ବାଦିକ ଭଳି ସମାନ ସୁବିଧା, ପୁରୀ ଜିଲ୍ଲାରେ ଏକ ପ୍ରେସ୍ କ୍ଲବ ଗଠନ ସମ୍ପର୍କରେ ଜିଲ୍ଲାପାଳଙ୍କୁ ସଭାପତି ପ୍ରସନ୍ନ ଦାସ, ସଂଗଠନର କାର୍ଯ୍ୟକାରୀ ସଭାପତି ପ୍ରସନ୍ନ କୁମାର ଲେଙ୍କା, ଉପସଭାପତି ସନ୍ତୋଷ କୁମାର ଗଛାୟତ, ସୁରେନ୍ଦ୍ର ଗଛାୟତ, ରାଜେନ୍ଦ୍ର କୁମାର ମହାନ୍ତି, ରଜନୀ ପଣ୍ଡା, ସୁବୋଧ କୁମାର ସୁବୁଦ୍ଧି, ସମ୍ପାଦକ ଜୟକୃଷ୍ଣ ଦାସ, ସମସ୍ତ ସାମ୍ବାଦିକ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏହି ସମ୍ପର୍କରେ ପୁରୀ ଜିଲ୍ଲାପାଳ ସାମ୍ବାଦିକମାନଙ୍କ ସମସ୍ୟାକୁ କେତେଦୂର ସମାଧାନ କରିବେ ତାହା ଦେଖିବାକୁ ବାକି ରହିଲା। ପୁରୀରୁ ପ୍ରସନ୍ନ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।